Welcome back to my YouTube channel. ଆଉ ଗୋଟେ ନ୍ୟୁ ଭିଡ଼ିଓ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି କି ଆମର ଚାଲନ୍ତୁ ଦେଖିବା। ଯେହେତୁ ତ ଭଉଣୀ ଆଉ ଜୋଇଁ ତ ଆସିଛନ୍ତି, ତ ବିଶ୍ୱନାଥ ଆସିଛନ୍ତି, ତ ସନ୍ଧ୍ୟାବେଳେ ଯିବା ଇମାମି ମନ୍ଦିର ବୁଲିବା ପାଇଁ, ଦେଖିବା ସେଠି କ'ଣ କେଉଁଠି ଯାଉଛି କିଛି ସବୁ। ତାପରେ ଏଠି ସକାଳୁ ଦେଖ, ଏଠି ଚିକେନ୍ ହେଉଛି। ତ ଚିକେନ୍ ଅଣା ହେଇଛି। ଚିକେନ୍ ଏଇଟା ଜାଗାଟା ଆଣିନି ତ, କେଇଠି ଅଛି? ଏଇଠି ପରା ଅଛି ଚିକେନଟା, ଆଣିନି ନା ତୁ? ଏଇଠି ଚିକେନଟା ଅଛି ଏଇଠି। ଏଇଠି ଦେଖ, ହେଲା ଚିକେନଟା ଏଇଠି ଅଛି। ଚିକେନଟା ଦବା ନେଇକି ସକାଳୁ ଚିକେନ ଫିକେନ ଯାହା ଟିକେ କରିବା, ଇଏ କରିବା, କାହିଁକିନା ଆଉ କାହିଁକିନା ହେଉଛି ଆମର ବିଷ୍ଣୁ ଏକା ତ ଖାଆନ୍ତିନି କି ମୁଁ ବି ଖାଆନ୍ତିନି। ଯେତେବେଳେ ସେ ଏଇଠି ଥିଲା ଖାଉଥିଲେ। ତାପରେ ସେ ସେଠି ଯେହେତୁ ନିୟମ ଅନୁସାରେ ତାଙ୍କର ସେଠି ଖାଆନ୍ତି ମାନେ ଖାଇବେନି। ସେ ଆମରି ପାଇଁ ଯାହା ଅଣା ହେଇଛି। ତାଙ୍କର ତ ପନିର ଏକା କ'ଣ ଅଣା ହେଇଛି, ପନିର ଏକା ଖାଇବେ। ହଁ, ତ ହଉ, ଦେଖିବା ଦ୍ୱିପହର ଦେଖିବା କ'ଣ ହେଉଛି କିଛି ନାହିଁ। ତାପରେ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ଆଉ ତ ଏବେ ହେଉଛି ବର୍ତ୍ତମାନ ଦେଖ, ଏଠି ତରକାରୀ ବର୍ତ୍ତମାନ ହେଇସାରିଲାଣି। ଏଠି କଷା ଟିକେ ରହିଛି, ଏଇଠି ତରକାରୀ ଏଠି ହେଇସାରିଲାଣି। ତ ଖିଆ ଯିବ ବର୍ତ୍ତମାନ। ଖାଇଲା ବେଳେ ମୁଁ ହାଲକା ଦେଖିଦେବି, ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ କିସ ହେଉଛି କିସ ନାହିଁ ହେଲା। ହଁ, ଏବେ ଏଠି ଦେଖ କି ଆମର ଏଠି ପକୋଡ଼ା ଛଙ୍କା ହେଉଛି।
Oh God!
Chicken ସକାଳୁ ତ ହେଇଥିଲା ଆମର ଚିକେନ୍ ଝୋଳ, ଆଉ କିଛି ଥିଲା ପକୋଡ଼ା ପାଇଁ, ପକୋଡ଼ା ପିସ୍ ଆଣିଥିଲି। ତ ଏଠି ପକୋଡ଼ା ପାଇଁ ଛଣା ଚାଲିଛି, ପକୋଡ଼ା ପିସ୍ ହେଲା। ତ ୟାକୁ ଖାଇବା। ତ ତାପରେ ପକୋଡ଼ା ତ ଖାଇ ଖୁଆ ସରିଲା ପରେ ଦେଖିବା ସନ୍ଧ୍ୟାବେଳକୁ କିଛି ହେଉଛି। ଆଉ ତାପରେ ଏଠି ଦେଖ, ତାପରେ ଏଠି ଦେଖ, ଜେଜେମା ପାଖର ଶୋଇଛି ଆଉ ଶୋଇକି ଖେଳୁଛି। ଆଉ ସବୁ ବାହାରିବୁ 6:30 କି 6ଟା କି 7ଟା ସୁଦ୍ଧା ସନ୍ଧ୍ୟାବେଳେ। ଟାଇମ୍ ତ ହେଇଗଲାଣି ଏଇଠି କେତେଟା, 5ଟା ହେଇଗଲାଣି। ଦେଖନ୍ତୁ, 5ଟା ତ ହେଇଗଲାଣି। ଆଉ କେତେଟା ସମୟ ଭିତରେ ଆମେ ବାହାରିବୁ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ତ କେଉଁଠି ଯିବୁ, କିସ କରିବୁ, ସବୁ ଭିଡ଼ିଓ ଦେଖିବେ। ଚାଲ, ବର୍ତ୍ତମାନ ତ ବହୁତ ଗରମ ହିଁ କରୁଛି। ଗରମ ଆପଣଙ୍କର ସେପଟରେ କେମିତି କ'ଣ ରହିଛି, ଯିଏ ଯିଏ ବି ଦେଖୁଛନ୍ତି ଭିଡ଼ିଓ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି, ଇଆଡ଼େ ଦେଖିବା ସନ୍ଧ୍ୟା ପରେ କ'ଣ ଗଲା ଭିତରେ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଦେଖ, ମୁଁ ବର୍ତ୍ତମାନ ମାମୁଁ ଘରେ ପହଞ୍ଚିସାରିଛି। ତାପରେ ଦେଖ, ଗୁଡୁର ତା ହାତ ଫ୍ରାକ୍ଚର ହେଇଥିଲା, ତ ତାକୁ ବର୍ତ୍ତମାନ ମାନେ ଇଏ କରାହେଇଛି। କ'ଣ ସେଟା କୁହନ୍ତି?
ରିକଭରି ଟିକେ ହେଇଗଲାଣି।
ହେଇଗଲାଣି ନା? ଏଇଟା କ'ଣ ପ୍ଲାଷ୍ଟର ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିବୁ, ଟାଇମ୍ ହେଲାଣି 6ଟା। ତ ମାମୁଁ ଘରକୁ ଆସିଥିଲେ ବିଷ୍ଣୁ କଣି। ଆଉ ଆମେ ଯିବୁ ବର୍ତ୍ତମାନ ମନ୍ଦିର ଫନ୍ଦିର ବାହାରିବୁ। ଗାଡ଼ି ବାଲା ଆସିକି ବସିଗଲାଣି ଘରେ। ଆଉ ବର୍ତ୍ତମାନ ବିଷ୍ଣୁ ପଣ୍ଡେକୁ କିଡ଼ନାପ୍ କରିସାରିକି ନେଇସାରିବୁ, ତାପରେ ଯିବା, ତାପରେ ଘରକୁ ଘର ପତ୍ର ସେଠି କିଡ଼ନାପ୍ ହେବ। ଚାଲ।
ତ ବର୍ତ୍ତମାନ ଆମର ଏଠି ଦେଖ, ବର୍ତ୍ତମାନ ଆମେ ଗାଡ଼ିରେ ବସି ସାରିଲୁଣି। ତ ଏଠି ଦେଖ, ଆମ ଗେଲୁଆ ସେଠି ଶୋଇ ସାରିଲାଣି। ଆଉ ଏଠି କଣ୍ଡେଇ, ଆଉ ଏଠି ଗୁଡଲି, ଆଉ ଆମେ ସବୁ ଭଉଣୀ ଫଉଣୀ ସବୁ। ଏଠି ଆଗରେ ବିଷ୍ଣୁ ବସିଛନ୍ତି ଡ୍ରାଇଭର। ତ ଯେହେତୁ ଆମେ ମନ୍ଦିର ସବୁ ବୁଲିବାର ଅଛି, ତ ପ୍ରଥମେ ତ ଆମ ଘର ପାଖାପାଖି ବାସ୍ 2-3 କିଲୋମିଟର କ୍ଷୀରଚୋରା ମନ୍ଦିର ଅଛି। କ୍ଷୀରଚୋରା ମନ୍ଦିର ଆଗେ ପ୍ରଥମେ ପହଞ୍ଚିଛୁ। ତ ଆମର ଏଇଠି ଦେଖ, ବିଷ୍ଣୁ ସବୁ ଏଠି ଗୋଡ଼ ଧୋଉଛନ୍ତି। ଏଠି ଭଲ ଅଛି ମନ୍ଦିର ଯିବା ପୂର୍ବରୁ। ତ ଏଇଠି ଦେଖ, କ୍ଷୀରଚୋରା ଗୋପୀନାଥ ମନ୍ଦିର।
କ୍ଷୀରଚୋରା।
ସାମ୍ନାରେ ସବୁ ଦୋକାନ ସବୁ ଅଛି। ଯିଏ ଯାହା ଦୋକାନ ସବୁ ଖାଇବେ ପିଇବେ, କିଛି ବି କିଣାକିଣି କରିବେ। ତ ଏଠି ଦେଖ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଏଇଟା। ତ ଚାଲ, ତ ଏଇଠି ଆମର ଏଇଠି ଗୋପୀନାଥ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏଇଠି ଦେଖ। ତ ଚାଲନ୍ତୁ ଆଗେଇବା ଆଉ ଗୋଟେ ମନ୍ଦିର, କେଉଁ ମନ୍ଦିର ଯାଉଛୁ। ତ ଏଟା ହେଉଛି ରିଙ୍ଗଟା ଦେଖ, ମାନେ।
ଫିଙ୍ଗର ରିଙ୍ଗଟା ଗୋଟେ କିଣିଲି ଏଇଟା, ଆଉ ମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତ ଏଠି ଗୁଡଲି ବସିଛି ଆଉ ଏଠି ଗାଲି ମା ଆମର ଶୋଇଛନ୍ତି। ତ ତାପରେ ଆମର ଏଠି ଦେଖ, ଦୁର୍ଗା ଦେବୀ ଠାରେ ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ହେଇଛି, ଦେଖନ୍ତୁ। ତ ଆପଣମାନେ ବି ଯିଏ ଯିଏ ବି ଦେଖିନାହାନ୍ତି କିମ୍ବା ବୁଲିବା ପାଇଁ ଯାଇନାହାନ୍ତି, ତ ଦୁର୍ଗା ଦେବୀ ଲୋକେସନରେ ରହିବ। ଜଗନ୍ନାଥ ମନ୍ଦିର ନୂଆଟା ହେଇଛି, ପୁରା ମେନ୍ ରୋଡ଼ରେ, ପୁରା ଡାହାଣ ପଟ ସାଇଡ଼ରେ ରହିବ। ତ ଏଇଟା ହେଉଛି ଯଜ୍ଞ ପିଣ୍ଡ, ଦେଖନ୍ତୁ ଏଇଠି କୋଉଭଳି ଭାବରେ। ଆଉ ଏଠି ମେନ୍ ମନ୍ଦିରଟା ଏଇଠି ରହିଲା। ଆଉ ଏଇପଟର ଲକ୍ଷ୍ମୀ ମନ୍ଦିର ରହିଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖ। ତ ଏଇଟା ଦେଖିଲେ ମା ଲକ୍ଷ୍ମୀ ମନ୍ଦିର। ତାପରେ ଏପଟ ସାଇଡ଼ରେ ରହିଲା ତ ଯେଉଁ ଆମର ମେନ୍ ଯେଉଁ ଜଗନ୍ନାଥ ମନ୍ଦିରଟା। ତାପରେ ସେଇ ଜଗନ୍ନାଥ ମନ୍ଦିରର ଦେଖ, ଏଇଠି ଗୋଟେ ଗୋଟେ ରହିଛି, ମାନେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ହେଇଛି। ତାପରେ ଏଠି କେତେ ଗୁଡ଼ା ରହିଛି। ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼ଟା। ତ ଏଇଟା ଦେଖ, ସବୁ ଯେଉଁ ଲାଇଟ୍ ଯେଉଁ ଜଳୁଛି କି ଯେଉଁ ଗ୍ରୀନ୍ ଲାଇଟ୍, ତ ଏଇଠି ସବୁ ଠାକୁର ରହିଛନ୍ତି। ତ ଏଇଠି ଦେଖ, ଏଠି ସବୁ କ'ଣ ସବୁ ଗୋଟେ ଟେଣ୍ଟ ଭଳିଆ ମରା ହେଇଛି ସାମ୍ନାରେ। ତ ଏଠି ଗୋଟେ ଠାକୁର ମନ୍ଦିରଟା। ତ ବର୍ତ୍ତମାନ ଆମେ ରିଟର୍ନ କରିବୁ ବର୍ତ୍ତମାନ ଇମାମି ଜଗନ୍ନାଥ ମନ୍ଦିର ପାଖକୁ। ତ କାହିଁକିନା ଫାଷ୍ଟ ଯାଇଥିଲେ। ତ ଏଇଟା ଏଣ୍ଟ୍ରିଟା ଦେଖନ୍ତୁ, ଆମେ ଭିତର ପଟରୁ ଯେହେତୁ ଅଛୁ, ତ ଏଇଟା ଏଣ୍ଟ୍ରିଟା, ଆମେ ବାହାରକୁ ଯାଉଛୁ, ମନ୍ଦିର ବାହାରକୁ ଯାଉଛୁ ଆମେ। ତ ବାହାରକୁ ଗଲା ପରେ ଆଉ ଥରେ ମୁଁ କ୍ୟାମେରା ରୋଟେଟ୍ କରି ବୁଲେଇ ଦେଉଛି, ଦେଖନ୍ତୁ ସାମ୍ନାଟା, ତ ଆପଣମାନଙ୍କ ପାଇଁ ବି ସୁବିଧା ହେବ। ଏଇଟା ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ଭାବରେ ହେଉଛି ତିଆରି ହେଇଛି। ବହୁତ ବଢ଼ିଆ ହିଁ ହେଇଛି, ବହୁତ ଭଲ ବି ଲାଗିଲା। ତ ଆପଣମାନେ ଯିଏ ବି ଦେଖିନାହାନ୍ତି, ଆପଣମାନେ ଶୀଘ୍ର ଟ୍ରାଭେଲ୍ କରିପାରିବେ। ତ ଆମେ ବର୍ତ୍ତମାନ ଦେଖ, ଆମେ ଏଠି ଇମାମି ପେପର ମିଲ୍, ଯେଉଁ ଇମାମି ଜଗନ୍ନାଥ ମନ୍ଦିର, ସେଇଟା ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବୁ ଗେଟ୍ ଭିତରକୁ, ଦେଖିବା।
ମନ୍ଦିର ଭିତରେ ଅଛି। ଚାଲିଏ ଚାଲିଏ। ଇମାମି ମନ୍ଦିର। ବନ୍ଦ ହେଇଯିବ ବୋଧେ। ହେଁ, ବନ୍ଦ ହେଇଯିବ। ଇସ୍, ବେକାର ହେଇଗଲା।
କାହିଁକି ବନ୍ଦ ହେଇଯିବ ଏତେ ପାଖରୁ?
ହୁଁ, 9ଟା ହେଲାଣି। ବନ୍ଦ ହେଇଯିବ।
ତ ତାପରେ ଆମର ଏଇଟା ଦେଖ, ଚନ୍ଦନ ପୃଷ୍ଠରେ ଅଛି। ଦେଖ, ଏଇଠି ସବୁ କେତେ ଗୁଡ଼ାଏ ସବୁ ମାନସିକ ରଖିବା ପାଇଁ ଏଠି କେତେ ଗୁଡ଼ାଏ ପଇସା କୁଣ୍ଡ। ଏଇଟା ଗୋଟେ ଇମାମି ଜଗନ୍ନାଥ ମନ୍ଦିର ଭିତରେ। ତ ଏଇଟା ରହିଛି ଆମର ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ତ ଏଇଠି ସବୁ କହିଲେଣି ଯେ ବ୍ୟସ୍ତ ହେଲେଣି, ଯେହେତୁ ରାତି 9ଟା ହେଇଗଲାଣି, ଆମେ ଟିକେ ଶୀଘ୍ର ବାହାରିଥିଲେ ହେଇଥାନ୍ତା, ବେକାର ହେଇଗଲା। ତ ଯାହା ବି ଦେଖେଇଛି, ଯାହା ବି ଦେଖେଇବି, ତ ଆଗକୁ ବି ବ୍ଲଗ୍ ଆସିବ। ତ ତାପରେ ଆମର ଇମାମି ଜଗନ୍ନାଥ ମନ୍ଦିର ବାହାରକୁ ଆସିଲା ପରେ ଏଠି ଦେଖ, ଗୁପଚୁପ୍ କିଛି ଖାଇଲୁ। ତ ମନାଲି, ମୁଁ, କୋଟିଲି ଆଉ
ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚି ସାରିଛୁ। ତ ସବୁ ବାଦାମ ଫାଦାମ ସବୁ କ'ଣ ସବୁ କିଣିକି ଆଣିଛନ୍ତି ସବୁ। ଆଉ ଏଠି କଣ୍ଢେଇ, ଆଉ ଏଠି ରୁଟି ଦଳା ହେଉଛି, ବିଷ୍ଣୁ ଖାଇବେ। ବିଷ୍ଣୁ ଆଗର କ'ଣ ବସିଛନ୍ତି। ସେ ପୁରା ଭୂତ ରଣ୍ଢି ହେଇଗଲା। ଆଉ ହେଉଛୁ ଚାଲ, ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା।